ବତିଘରର ଆଉ ଏକ କବିତା, ପିଲାଦିନର ସେ ରବିବାର। ରବିବାର ଆସିଲେ ଆମ ମନରେ ଅନେକ ସାରା ଖୁସି ଚାଲି ଆସେ ସେ ପିଲାଦିନେ, ନାଇଁ? କାରଣ ରବିବାର ହେଉଛି ଛୁଟି ଦିନ। ସବୁଦିନ ସ୍କୁଲକୁ ଯାଇ ଯାଇ ମଣିଷ ବିରକ୍ତ ହେଇଯାଏ। ଗୋଟେ ଦିନ ତ ଖେଳିବା ପାଇଁ ସୁବିଧା ମିଳିବ। ତେଣୁକରି ରବିବାର ଆମ ପିଲାଦିନର ସବୁଠୁ ଭଲ ଦିନ। କବିତା, ପିଲାଦିନର ସେଇ ରବିବାର। ଚାଲ ଥରେ ଫେରିଯିବା ପିଲାଦିନର ସେଇ ରବିବାରକୁ। ଚାଲ ଥରେ ଫେରିଯିବା ପିଲାଦିନର ସେଇ ରବିବାରକୁ। ରବିବାର ମାନେ ସକାଳ 7:30ରେ ଟିଭିରେ ରଙ୍ଗୋଲିରେ ଦିଏ ପୁରୁଣା ଗୀତ, ଆଉ 10ଟାରେ ଦେଖିଛି ମୁଁ ରାମାୟଣ ପୁରା ପରିବାର ସହିତ। ରବିବାର ମାନେ ସକାଳ 7:30ରେ ଟିଭିରେ ଦିଏ ରଙ୍ଗୋଲିରେ ପୁରୁଣା ଗୀତ, ଆଉ 10ଟାରେ ରାମାୟଣ ଦେଖିଛି ମୁଁ ପୁରା ପରିବାର ସହିତ। ଶ୍ରୀକୃଷ୍ଣରେ ପୁତନା ଅସୁରିଣୀ ଯେତେବେଳେ ତାର ବିରାଟକାୟ ଚେହେରା ଆଉ ବଡ଼ ବଡ଼ ଦାନ୍ତ ନେଇ ବାହାରେ, ସେତେବେଳେ ଆଖି ବନ୍ଦ କରି ବୋଉ କୋଳରେ ମୁହଁ ମାଡ଼ିଦେଉ ଆମେ। ମନେ ଅଛି ନା? ଶ୍ରୀକୃଷ୍ଣରେ ପୁତନା ଅସୁରୁଣୀ ଯେତେବେଳେ ତାର ବିରାଟକାୟ ଚେହେରା ଆଉ ବଡ଼ ବଡ଼ ଦାନ୍ତ ନେଇ ବାହାରେ, ସେତେବେଳେ ଡରରେ ଆଖି ବନ୍ଦ କରି ବୋଉ କୋଳରେ ମୁହଁ ମାଡ଼ିଦେଉ ଆମେ। ବୁମ୍ ସାକାଲାକା, ଶକ୍ତିମାନ ଆଉ ଚନ୍ଦ୍ରକାନ୍ତା ଦେଖି ବଡ଼ ହେଇଥିବା ପିଲା ଆମେ। 1:30ରେ ତୋ ହାତୀ ନେ ତୋ ଘୋଡ଼ା ନେ ମୋ ପେଙ୍କାଳି ବଜାଇ ଦିଏ। ଫୁଲ ଆଣିଥିଲି ଫୁଲବାଣୀରୁ। ଏମିତି କେତେ ଯାତ୍ରା ଦେଖି ବଡ଼ ହେଇଛେ ଆମେ। ମନେ ଅଛି ନା? 1:30ରେ ତୋ ହାତୀ ନେ ତୋ ଘୋଡ଼ା ନେ ମୋ ପେଙ୍କାଳି ବଜାଇ ଦିଏ, ଫୁଲ ଆଣିଥିଲି ଫୁଲବାଣୀରୁ। ଏମିତି କେତେ ଯାତ୍ରା ଦେଖି ବଡ଼ ହେଇଛେ ଆମେ। ଆଉ ସବୁଠୁ ବେଶୀ ଖୁସି ଦିଏ ସେତେବେଳେ ସେ 4ଟା ବେଳର ଫିଲ୍ମ। ଆଉ ସବୁଠୁ ବେଶୀ ଖୁସି ଦିଏ ସେତେବେଳେ ସେ 4ଟା ବେଳର ସେ ପୁରୁଣା ଫିଲ୍ମ। ଯିଏ ଯାହା କାମ ତୁଟାଇ ପୁରା ପରିବାର ସହ ପଡ଼ିଶା ଘର ଲୋକ ବି ଆସି ବସିଯାଆନ୍ତି ଟିଭି ସାମ୍ନାରେ। ଯିଏ ଯାହା କାମ ତୁଟେଇ ପଡ଼ିଶା ଘରର ଲୋକ ବି ଆସି ବସିଯାଆନ୍ତି ଆମ ସହ ଟିଭି ସାମ୍ନାରେ। ସେ ସମୟରେ ସମସ୍ତଙ୍କ ସହ ବସି ଫିଲ୍ମ ଦେଖିବାର ମଜା ହିଁ କିଛି ଅଲଗା ଥିଲା। ସେ ସମୟରେ ସମସ୍ତଙ୍କ ସହ ବସି ଫିଲ୍ମ ଦେଖିବାର ମଜା ହିଁ କିଛି ଅଲଗା ଥିଲା। ସେ ସମୟର ପିଲାଦିନର କଥା କିଛି ଅଲଗା ହିଁ ଥିଲା। ହେଲେ ସେଇଦିନ ଏବେ ଆଉ କାହିଁ? ଆଜି ସମୟ ବଦଳିଗଲା, ଆଉ ନାହିଁ ସେ ପିଲାଦିନ। ଆମ ପାଇଁ ତ ସେବେ ରବିବାର ମାନେ ଛୁଟି ଦିନ। ଆମ ପାଇଁ ତ ସେବେ ରବିବାର ମାନେ ଛୁଟି ଦିନ, ପାଠ ପଢ଼ା ପୁରା ବନ୍ଦ। ଆମମାନଙ୍କର ସେ ଦିନରେ ସେ ରବିବାରଟା ହେଉଛି ସବୁଠୁ ଖୁସି ଦିନ। କେଜାଣି କୁଆଡ଼େ ହଜିଗଲା ସେ ଦିନ। ବେଳେବେଳେ ଭାରି ମନେ ପଡ଼େ ସେ ପିଲାଦିନର ସେ ରବିବାରକୁ। କିନ୍ତୁ ଆଜି ସେ ଅତୀତ ଯାହା ହେଇଯାଇଛି କେବଳ ଆମ ପାଇଁ ସ୍ୱପ୍ନ। ନାଇଁ, ପିଲାଦିନର ସେ ରବିବାର ଆମର ସବୁଠୁ ପ୍ରିୟ ଦିନ ଆଉ ଛୁଟି ଦିନ ହେଇନାହିଁ। ଆଜି ହେଇଯାଇଛି ସେ ଆମ ପାଇଁ ଗୋଟେ ସ୍ୱପ୍ନର ଛୁଟି ଦିନ, ପିଲାଦିନର ରବିବାର।